ତ ହାଏ ସାଙ୍ଗମାନେ, ନମସ୍କାର। ମୁଁ ପିହୁଆମ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି। ମୋ ବାବାକୁ ଆଜି ବନେଇବେ ଅଣ୍ଡାରେ ବଢ଼ିଆ ବଢ଼ିଆ ଜିନିଷ ବନେଇବେ। ତାଙ୍କୁ କହିବା, ଚାଲନ୍ତୁ ସେ ବନେଇବେ। ଅଣ୍ଡାରେ ଭୁଜିଆ ଭଳିଆ ଟାଇପ୍ର ବନେଇବେ। ଦେଖିବା ବନେଇ ପାରୁଛନ୍ତି ନାହିଁ। ଟମାଟର ଦେଇକି ବନେଇବେ, ମୁଁ କହିବି। ଚାଲନ୍ତୁ, ମୁଁ ଯୋଉଟା କହିଥିଲି, ଚାଲନ୍ତୁ ବାବା କହିବା। ଲା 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 ଲା। ବାବା, ଆଜି ଗୋଟେ ଅଣ୍ଡାରେ ଟମାଟର ଦେଇକି ଗୋଟେ ଜିନିଷ ବନେଇବ।
ଭିଡ଼ିଓ କରୁଛ। ହାଇ ସାଙ୍ଗମାନେ, ନମସ୍କାର। ଆଉ ଝିଅ ତ କ'ଣଟା କହିଛି ମୁଁ ଜାଣିନି। କ'ଣଟା କହିଛୁ ବାବା କରିବୁ?
ସେ ଅଣ୍ଡା ଯୋଉ ଟମାଟର ଦେଇକି ଗୋଟେ ବନେଇବା, ମୁଁ ଆଜି ଫୋନରେ ଦେଖିଥିଲି ଏଇଟା।
ହଉ ସାଙ୍ଗମାନେ, ଚାଲନ୍ତୁ। ଆଉ ସେ କ'ଣ ଅଣ୍ଡା କ'ଣ କହୁଛି, ଟମାଟୋ ଭୁଜିଆ, ଅଣ୍ଡା ମସଲା।
ଅଣ୍ଡା ଭୁଜିଆ।
ସେ ଅଣ୍ଡା ଦେଖିଛି ବୋଧେ ମୋବାଇଲ ଫୋବାଇଲ ଦେଖିଦେଇ ସେଇଟା ଖାଇବ। ଲେଟ୍ସ ଷ୍ଟାର୍ଟ। ଚାଲନ୍ତୁ, ବନେଇ ପାରିବି ନା? ମୁଁ ବନେଇ ପାରିବି ନା? ହଁ, ଭଲ ଲାଗିବ।
ବନେଇଲେ ମୁଁ ଯୋଉ ଲକ୍ଷ୍ମୀ ଖେଳିକି ଆସିଛି, ତମକୁ ସବୁ ମିଠା ଦେବି।
ହଉ, ଠିକ୍ ଅଛି, ଲେଟ୍ସ ଷ୍ଟାର୍ଟ। ଆଉ ଚାଲନ୍ତୁ। ଆଉ ମୋ ଝିଅ କହୁଛି ଅଣ୍ଡାରେ ବନେଇବା ଗୋଟେ ମସ୍ତ କରିକି ଭୁଜିଆ ଟାଇପ୍ ନା, ଶୁଖିଲା ଶୁଖିଲା ରହିବ, ଟିକେ ଗ୍ରେଭି ଟାଇପ୍ ରହିବ ତ, ଟମାଟୋ ଦେଲେ ଚଳିବ ତ? ହଉଛି, let's start. ଚାଲନ୍ତୁ, କ'ଣ କ'ଣ ଦରକାର, କ'ଣ କ'ଣ ରେଡ଼ି କରିକି ମୋ ଝିଅ ପାଇଁ କହିଛି କରିବା। ଚାଲ। କ'ଣ କରୁଛି ବାବା? କ'ଣ କରୁଛୁ ସେଇଟା?
ବର୍ଗର ବନଉଛି।
ବର୍ଗର ନା ସ୍ୟାଣ୍ଡୱିଚ୍?
ବର୍ଗର।
ବର୍ଗର ବନଉଛୁ। ଏଇଟା କ'ଣ ଦେଖେ ଟିକେ, କେମିତି ବନା ହୁଏ କହିଥିଲା କି ପ୍ରଥମେ କ'ଣ ପଡ଼ିବ ଟିକେ?
ଟମାଟର ନେଲି।
ଅନେଇ କହୁନୁ।
ତାପରେ ଧନିଆ ପତ୍ର ପକେଇଲି, ତାପରେ ତା ଦେହରେ ପିଆଜ ପକେଇଲି।
ଦେଖିବା ତାପରେ କେମିତି ଖାଉଛୁ, ଦେଖା ମତେ ଟିକେ କେମିତି ଦେଖାଉନୁ, ଦେଖା ଟିକେ। କ'ଣ ଆଁ କରିକି କେମିତି ଖାଉଛି, ବର୍ଗର କହିକି କେମିତି ଖାଉଛି ଦେଖିଏ, ଦେଖୁଛନ୍ତି କେମିତି?
ଏବେ ମୁଁ ଅଣ୍ଡା ପାଇଁ କ'ଣ ରେଡି କରି ରଖିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଟା ହେଉଛି ଟମାଟର, ଏଟା ହେଉଛି ପିଆଜ, ଏଟା ହେଉଛି ଧନିଆ ପତ୍ର, ଏଟା ହେଉଛି ଲଙ୍କା, ଏଟା ହେଉଛି ଅଣ୍ଡା। ତିନୋଟି ଅଣ୍ଡା ଅଛି, ମାର ଗୋଟେ, ମୋର ଗୋଟେ, ବାବାର ଗୋଟେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। 1, 2, 3, ଗୋ। ଚାଲନ୍ତୁ, ପ୍ରଥମେ ତେଲ ପକେଇବା। ଏବେ ତେଲ ପକେଇଦେଲେ, ତାପରେ କ'ଣ କରିବା ଦେଖିବା। ଗରମ ହେଲାଣି, ତେଲ ଗରମ ହେଲାଣି। ଚାଲନ୍ତୁ ତାପରେ ଜିରା ପକେଇଦେବା, ତାକୁ ମିକ୍ସ କରିବା। ତାପରେ କଞ୍ଚା ଲଙ୍କା ପକେଇବା। ଏଇ ଦେଖନ୍ତୁ କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କାକୁ ଭଲସେ ମିଶେଇବା। ତେଲଟା ଛିଟିକି ପଡୁଛି। ହେଇଗଲାଣି, ପିଆଜ ପକେଇବା। ଘାଣ୍ଟି ଆସିଲାଣି, ଆମେ ଚାହୁଁଛୁ ଟିକେ ତା ଦେହରେ ଟମାଟୋ ଦେଇଦେବା। ଏବେ ଟମାଟୋକୁ ଭଲ ଭାବେ ମିଶେଇଦେବା। ଭାଜି ହେଇଗଲାଣି, ଚାଲନ୍ତୁ ଆମେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକେଇଲି। ଏବେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକେଇଲି। ଏବେ ଲୁଣ ଗୁଣ୍ଡ ବି ଟିକେ ସ୍ପୁନ୍ ପକେଇଲି। ଏବେ ସବୁ ପକେଇଦେଲେ, ଏବେ ଭଲ ଭାବେ ମିଶେଇବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବେ ହେଇଗଲାଣି। ବାକି ରହିଲା ଏଟା ଟିକେ ହେଇଗଲେ ତାପରେ ଅଣ୍ଡା ବାଡ଼େଇବା। ତିନିଟା ଅଣ୍ଡା ଅଛି। ମୁଁ ତ ଏବେ ଅଣ୍ଡା ବାଡ଼େଇ ପାରିବିନି, ବାବା ବାଡ଼େଇ ସେ କରିବେ। ବାବା!
ହଁ, ଯାଉଛି, ଯାଉଛି। କ'ଣ ଅଣ୍ଡା ବାଡ଼େଇବା?
ହଁ, ଅଣ୍ଡା ବାଡ଼େଇ।
ଦଉନା, ଅଣ୍ଡା ବାଡ଼େଇବା ଦିଅ। ଏବେ ଦେଖିପାରୁଛନ୍ତି ଆଜିର ବ୍ଲଗଟା ଆଉ ମୋ ଝିଅ କରୁଛି। ସାଙ୍ଗମାନେ ନିଶ୍ଚୟ କମେଣ୍ଟ ଜଣେଇବେ। ଆଉ ସେ ତ ଅଣ୍ଡା ଫଟେଇବାଟା ଜାଣିପାରୁନାହିଁ, ଅଣ୍ଡା ଟୋଟାଲ ଭାଙ୍ଗି ଦେବ ବାଡ଼ିଟା ସେଥିଲାଗି ମୋତେ ଅଣ୍ଡା ବାଡ଼େଇବାକୁ ପଡ଼ୁଛି। ଆଉ ଏବେ ଅଣ୍ଡାଟାକୁ ଭଲ ଭାବେ ତିନିଟା ଅଣ୍ଡା ବାଡ଼େଇ ଦେଲେ, ଏବେ ସେ ତାର ଆରମ୍ଭ ନେକ୍ସଟ କରିବ। ଏବେ ଭଲ ଭାବେ ମିଶା।
ଏବେ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ଏଇଟା ହେଇଗଲେ ତାପରେ ଆମେ ତା ଦେହରେ ଧନିଆ ପତ୍ର ପକେଇଦେବା। ତାପରେ ଦେଖିବା, ଆଉ କିଛି ସମୟ ତାକୁ ଘାଣ୍ଟିବାକୁ ପଡ଼ିବ। ଏଇଭଳିଆ ଘାଣ୍ଟି ହୁଏ, ସବୁଠାରୁ ଟେଷ୍ଟି ଲାଗିବ। ଏବେ ତ ହେଇଗଲାଣି, ଟିକେ ଘାଣ୍ଟିଦେଲି। ଚାଲନ୍ତୁ ଏବେ ତା ଦେହରେ ଧନିଆ ପତ୍ର ପକେଇଦେବା।